ଚିନ୍ତା କରି ପ୍ରଭୁ, ଚିନ୍ତା କରି ପ୍ରଭୁ। ଆରେ ବାବୁ, ସହଜକେ ସମୟ ଚାଲି ଯାଇଛି, ବାର୍ଦ୍ଧକ୍ୟ ଅବସ୍ଥା ହେଲା, କେତେ ଦୁଃଖ ଦବୁ। ଆଉ କେତେ ଦୁଃଖ ଦବୁ କେତେ ଦୁଃଖ ଦବୁ। ଆଉ କେତେ ଦୁଃଖ ଦବୁ ପାପ ଜାଣିନି ପୁଣ୍ୟ ଜାଣିନି, ପାପ ଜାଣିନି ପୁଣ୍ୟ ଜାଣିନି।
ଆଉ କେତେ ଦୁଃଖ ଦବୁ
କେତେ ଯନ୍ତ୍ରଣା କିଏ ସେ ବୁଝିଛି, କିଏ ସେ ଅଜଣା, କିଏ ସେ ବୁଝିଛି, କିଏ ସେ ଅଜଣା।
ବୁଢ଼ାଟି ମଲା ବେଳକୁ କହିଲା ଗାଁଟି ଯାକର ବୁବା ଭାଇ ମୁହଁ ପୋଛିଲା ବେଳକୁ ଗୋଟିଏ ନାହିଁ। ଏ ମାଲେ କାହିଁ?
ଏ ବାହାର ବାହାର ହେଲା। ଜନନୀ ଜନ୍ମଭୂମିଶ୍ଚ ହେ ସ୍ୱର୍ଗାଦପି ଗରୀୟସୀ ମା ସିନା ଜଣେ ପୁତ୍ର ବେଦନା ବାପକି ବୁଦ୍ଧିବ ସେହୁ ଗରିବ ଜାଣି ଗରିବ ବେଦନା ହେ ତାହାକି ବୁଝିବ ସାରୁ। ଆରେ ବାବୁ, ସହଜକେ 12 ମିନିଟ ସମୟ ବେଶୀ ଲମ୍ବେଇବାନି। ହଁ ହେଲା ତ ଚରଣେ ମୁଇମା ହେଇଟି ମୁଇମା କିଲ ଗୁହାରି କରୁଛେ।
କିରେ କିଏ ଡାକିଲା ବୋଲି କହିଲି, କିଏ ଘରେ ଶୋଇଥିବି, ଅଧଘଣ୍ଟା ପରେ କରିକି ଆସେ। ରେ ନାଟ୍ୟ, ମୁଁ ଅଧଘଣ୍ଟା ପରେ ଦେଖୁଛି କିଏ ଡାକୁଛି। ଆଉ କହିଲା ନୀତି କବି ଚାଣକ୍ୟଙ୍କ ଭାଷାରେ ବୃଦ୍ଧେଣ ଚତୁର୍ଗୁଣେଣ କଣ୍ଡୁ। ସହଜେ କାଜି ମଣିଷାରେ ବହିଛନ୍ତି, ଟିକେ କଣ୍ଡୁ ଅବସ୍ଥା ଦେଖେଇବା ନା। ଆଉ ଓଲୋ କିରେ ଭେଣ୍ଡି ବୁଢା କି ବାଇଗଣ ବୁଢା, ତୁଇ ମତେ ବୁଢା କହୁଛୁ? ହଁ ଅନାରେ, କିଏ ଯେତେ ବୁଢା ବଳଦ ହେଲା ବୋଲି ଅନ୍ତାମୁଣ୍ଡ କରେ କେତେ ଘାସ ଅଛି, ଆଜି କନ୍ଦାରୁ ମାରିଦେବି। ଆଉ ଓଲୋ ବଳ ନାହିଁ କିରେ, ଗୌଡ଼ିଆ ବାହାର ସଂସାର ବାହାର। ଆ ଦେବାଜି ଗୁଳାଲା ଉଠୁ ପଡି ଭାଇ। ଆଲୋ କିଏ ଆଲୋ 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 ଗିଲି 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 ଗିଲି
ହେଇତାଲ ହେଇତାଲ ହେଇତାଲ।
ମୋ ସରୁ ସେ କୁନ୍ଦ ସବୁ ଖେଲା କିଛି ନାହିଁ।
ଆଲୋ କିଏ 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 କିଏ?
ହେପ ହେପ ମୁଣ୍ଡି ଡିବିରି ଥିଲେ ଆଜି ଛାଡ଼ିଦବା। ଆଉ ନାଇଁ ନାଇଁ, ହଉ ଠୁକୁ ଟିକେ ମାନସ ଖଟିଆ ଅନୁଷ୍ଠାନ ଆରମ୍ଭ କରିବା ଠୁକୁ ଟିକେ।
କିଲୋ ମାରନା ମାରନା ଡାକ, ମାରନା ମାରନା ଡାକ, ଘାଟ ମହାତ୍ମା କିଲୋ ମାରନା ମାରନା ଡାକ। କିଲୋ ମାରିଛି ଚିଙ୍ଗୁଡ଼ି ଚାଙ୍ଗ
ହେଇତ
କିଲୋ ମାରିଛି ଚିଙ୍ଗୁଡ଼ି ଚାଙ୍ଗ, ଧରିନି ଜମା କିଲୋ ମାରନା ମାରନା। କିଲୋ ନଦୀ ସ୍ରୋତ ଦେଖେ ପ୍ରଖର, କିଏ ଡାକୁଛ ଧୀବର, କିଏ ଡାକୁଛ ଧୀବର? କିଲୋ ନଦୀର ସ୍ରୋତ ପ୍ରଖର, କିଏ ଡାକୁଛ ଧୀବର, କିଏ ଡାକୁଛ? ସରି ଯାଉ ଏ ବିପଦ, କିଏ ସରି ଯାଉ ଏ ବିପଦ।
ମାରିବି ଜମା କିଲୋ ମାରନା ମାରନା।
ହେବ
ଗଲା ମାନସ ଆଇବ ଘାଟିଆ
କିଲୋ ଘାଟ ହେଲେ ଉତ୍ପାତ, ଛଡ଼ାଇ ଦେବି ରସିତ, କିଲୋ ଛଡ଼ାଇ ଦେବି। ଘାଟ ହେଲେ ଉତ୍ପାତ, ଛଡ଼ାଇ ଦେବି ରସିତ, ଛଡ଼ାଇ ଦେବି। କିଲୋ ଘାଟର ନାଦରେ ବହେ ମନା ମୋ ସୀମା, କିଲୋ ମାରନା ମାରନା। କିଲୋ କିରିମିଟି ହୋଇ ପାଣି ବହୁ କେତେ ଜାଲି ଅନା ଗଭୀର ନ ହୁଏ ଜାଣି। କିରିମିଟି ହୋଇ ପାଣି ବହୁ କେତେ ଜାଲି ଗଭୀର ନ ହୁଏ। ତିହାର ବାଜି ଦୁର୍ବଳ ଦଙ୍ଗା ଚନ୍ଦ୍ରମା କିଲୋ ମାରନା ମାରନା।
ହେବ ଗଲା ମାନସ ଘାଟି ଟି ଯାକେ ଗଲା। ଆ କିଲୋ ଆସିଲା ଘାଟ ଘାଟି।
ଦେଖି ଟିକେ ପଚାରି କରି ବୁଝିବା।
ହ୍ୟାଲୋ, ବର୍ତ୍ତମାନ ଠାରୁ ଯାହା ଆରମ୍ଭ ହବ ନନଷ୍ଟପ୍ ଧମାକା।
ଆଜ୍ଞା।
କଥା କହିଲେ ବନ୍ଦ।
କଥା ତ ହବନି ଆଉ।
ବୁଝିଲା?
ଆଜ୍ଞା।
ଆଲବମ ଗାଆନ୍ତୁ, ଛାନ୍ଦ ଗାଆନ୍ତୁ, ଚମ୍ପୁ ଗାଆନ୍ତୁ,
ଆଜ୍ଞା।
ଯାହା ବି ଗାଆନ୍ତୁ, କିନ୍ତୁ କଥା ନାହିଁ।
ବିନା କଥାରେ।
ବିନା କଥା ଚଟ ମଗନି ପଟ ବି ହାଉ ବୁଢା ଗୁଡା ନିଆ ଗୁଡା ଠକୁ ବଡେ ବାଡେଇ। କିଲୋକେ ଡାକୁଛ ହେ ନାଗୁରି ନନାଲୋ, କିଲୋକେ ଡାକୁଛ ହେ ନାଉରି ନନା। ଆମର ଚିଞ୍ଚି କୋଟି କାରାକାରି ଦେଖ ଏ ବଢଇ ଯମୁନାଲୋ, କିଲୋ ଦେଖ ଏ ବଢଇ ଯମୁନା, କିଲୋ କେ ଡାକୁଛ ହେ ନାଉରି ନନାଲୋ, କେ ଡାକୁଛ ହେ ନାଉରି ନନା। ଦେଖ ଏ ବଢଇ ଯମୁନା ଲୋ, ଦେଖ ଏ ବଢଇ ଯମୁନା। ଦେଖ ଯମୁନା କୂଳ ଖାଉଅଛି ଦୁଇ କୂଳ, ଦୁଇ କୂଳ ଥାଇ ନଈ ଝୁରେ କଦମ୍ବ ମୂଳ। ଦେଖ ଯମୁନା କୂଳ ଖାଉଅଛି ଦୁଇ କୂଳ, ଦୁଇ କୂଳ ଥାଇ ନଈ ଝୁରେ କଦମ୍ବ ମୂଳ।
ବୁଢୀ ଭାଇଟା ଅଛି ନା, ସେ ଟାଣିଦବ। ହଁ, କହିଲା ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ହେ ପୁଅ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କେତେ କାଳ ବଳେ ବାହୁଡ଼ିବେ? ହଁ, ଏଇଠୁ ଆରମ୍ଭ କରିବା ନା ଆଉ ଆଜ୍ଞା ଆରମ୍ଭ କରିଦେବ ଦେବି କିଲ ଫୁଲ ଗଜରା ମାଖି କରି ମୁଣ୍ଡେ ଦହି ଛେଟି ଧରି କିଏ ଗୋ ତମେ, କିଏ ଗୋ, କିଏ ଗୋ ତମେ, କିଏ ଗୋ? କିଲ ଫୁଲ ଗଜରା ମାଖି କରି। କିଲ ଫୁଲ ଗଜରା ମାଖି କରି ମୁଣ୍ଡେ ଦହି ଛେଟି ଧରି। ଫୁଲ ଗଜରା ମାଖି କରି ମୁଣ୍ଡେ ଦହି ଛେଟି ଧରି କିଏ ଗୋ, କିଏ ଗୋ? ଠିଆ ହୋଇ ଧାଡ଼ି ଧାଡ଼ି ଦିଅ ଘଡ଼ି ଘଡ଼ି ମୁଣ୍ଡେ ଦହି ଛେଟି ଧରି ଡାକ ଦିଅ ଘଡ଼ି ଘଡ଼ି କିଏ ଗୋ, କିଏ ଗୋ? କର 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 ବୋଲି ଡାକୁଛ ଖାଲି, କର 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 ବୋଲି ଡାକୁଛ ଖାଲି। ତମେ ଗୋପଗାରୁ ଆଇଛ ବୁଲି, ତମେ ଗୋପଗାରୁ ଆଇଛ ବୁଲି, ତମେ ଗୋପଗାରୁ ଆଇଛ ବୁଲି, ତମେ ଗୋପଗାରୁ ଆଇଛ ବୁଲି। ଯେବେ ଗୋପପୁର ଗୋପନିତା ପଚାରିବି କଥା ପଦେ ପୁରାଣ ବାରତାଲ ଗୋପର ନାୟିକା ଯେବେ ଗୋପପୁର ଗୋପ ନାୟିକା। ପଚାରିବି କଥା ପଦେ ପୁରାଣ ବାରତାଲ ଗୋପର ନାୟିକା। ରାଧାଙ୍କର ମାତା କିପରି ମୋହରି ପିତା। ଶାଳୀ ହୋଇବେ କୁହ ପୁରାଣ ବାରତାଲ ଗୋପର ନାୟିକା। ଆଜ୍ଞା, ବୁଝିହେଲା ପ୍ରଶ୍ନଟା ଯେ ରାଧାଙ୍କର ମାତା ମୋ ପିତାର କେଉଁପରି ଭାବେ ଶାଳୀ ହେବେ? ଏହି କଥା ଗୋଟି ସଖୀ ହେଲା ମତେ ବୁଝାଇ ଦେବ, ମତେ ବୁଝାଇ ଦେବ।
କଥା ନୁହଁ, ମୁଁ ବାଧ୍ୟ ହେଇକି ଗୋଟିଏ ପଦ କହୁଛି। କେଉଟର ପ୍ରଶ୍ନ ଥିଲା ଯେ ରାଧା ମା ମୋ ପିତାର କେମିତି ଶାଳୀ ହବ। ଦେଖନ୍ତୁ ଆଜ୍ଞା, ମୁଁ ଗୋପପୁର ଗୌଡୁଣୀ ଧର କହିଲେ ସମସ୍ତେ ଆସିଛନ୍ତି। ଗୌଡୁଣୀ କେଉଟ ଜାତି ଫରକ ଫରକ। ସିଏ କେଉଟ, ତୋର କୋଉ ଜାତି ନିଜକୁ ଭାବୁଛୁ ପୁରୀ ଗଜପତି, ତୋ ବୋପାର ଶାଳୀ ହବ ରାଧା ମା, ତୁ ନିଜକୁ ଭାବ କୋଉ ଜାତିରେ ତୁ ଆସିଛୁ, ତୋ ଜାତିକି ଟିକେ ଆଲୋଚନା କର। ଭଗବାନ କୃଷ୍ଣଙ୍କର ଅଲଗା କଥା। କିରେ ରାଧାଙ୍କର ମାତା କୀର୍ତ୍ତିଦା ଅଟନ୍ତି ବିନ୍ଧ୍ୟଙ୍କର ସ୍ତ୍ରୀ ମଞ୍ଜରୀ। ରାଧାଙ୍କର ମା କୀର୍ତ୍ତିଦା ଅଟନ୍ତି ବିନ୍ଧ୍ୟଙ୍କ ସ୍ତ୍ରୀ ମଞ୍ଜରୀ। କିଏ କ୍ଷତ୍ରିୟର ସ୍ତ୍ରୀ କ୍ଷତ୍ରିୟର କନ୍ୟା, କ୍ଷତ୍ରିୟର ସ୍ତ୍ରୀ କ୍ଷତ୍ରିୟର କନ୍ୟା। ରାଧା ସୃଷ୍ଟି ଯେ ତାଙ୍କରି ଜାତିର ପ୍ରଭେଦ। ବୁଝି କହିବୁ ନିର୍ବୋଧ ଜାତିର ପ୍ରଭେଦ।
ଆରେ ବାବୁ, ରାଧା କହିଲେ
ଆମର ସମ୍ପୂର୍ଣ୍ଣ ନାବକାଳୀ ହବ, ତେଣୁ ବଳି ଆରମ୍ଭ କରିବେ, ଢଗ ଢମାଳି ନାହିଁ।
ହବ। ଓହୋ,